ଓମ୍ ଶାନ୍ତି। 13 ଅଗଷ୍ଟ 2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବ୍ରହ୍ମା ହେଉଛନ୍ତି ଅକାଳ ମୂରତ ବାବାଙ୍କର କଥାବାର୍ତ୍ତା, ଚଳପ୍ରଚଳ ହେଉଥିବା ସିଂହାସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ସେତେବେଳେ ତୁମ ବ୍ରାହ୍ମଣମାନଙ୍କୁ ରଚନା କରିଥାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ହେଉଛନ୍ତି ଅକାଳ ମୂରତ ବାବାଙ୍କର କଥାବାର୍ତ୍ତା, ଚଳପ୍ରଚଳ ହେଉଥିବା ସିଂହାସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ସେତେବେଳେ ତୁମ ବ୍ରାହ୍ମଣମାନଙ୍କୁ ରଚନା କରିଥାନ୍ତି। ଆଜିର ପ୍ରଶ୍ନ, ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ୍ ରୀତିରେ ବୁଝାଇ ପାରିବେ? ଆଜିର ଉତ୍ତର, ବ୍ରହ୍ମା କିଏ ଏବଂ ସେ ବ୍ରହ୍ମାରୁ ବିଷ୍ଣୁ କିପରି ହେଉଛନ୍ତି? ପ୍ରଜାପିତା ବ୍ରହ୍ମା ଏଠାରେ ଅଛନ୍ତି, ସେ କୌଣସି ଦେବତା ନୁହନ୍ତି। ବ୍ରହ୍ମା ହିଁ ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରିଛନ୍ତି। ଏହିସବୁ ରହସ୍ୟ ବୁଦ୍ଧିମାନ ସନ୍ତାନମାନେ ହିଁ ବୁଝି ବୁଝାଇ ପାରିବେ। ଅଶ୍ୱାରୋହୀ ଏବଂ ପଦାତିକମାନେ ଏଥିରେ ତ ଦ୍ୱନ୍ଦ୍ୱରେ ପଡ଼ିବେ। ଆଜିର ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଡ୍ରାମାରେ ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ମସ୍ତ ରହିବାକୁ ହେବ। ଯୋଗର ଯାତ୍ରାରେ କେବେ ବି ଉମଙ୍ଗ ଉତ୍ସାହ କମ୍ ନ ହେଉ। 2 ନମ୍ବର, ପାଠପଢ଼ାରେ କେବେ ବି ଗଫଲତ ଅର୍ଥାତ୍ ଅବହେଳା କରିବା ଅନୁଚିତ। ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ମାୟାଠାରୁ ହାରିଯାଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପଦଭ୍ରଷ୍ଟ କରିବାର ନାହିଁ। ଆଜିର ବରଦାନ, ସଚ୍ଚା ସେବା ଦ୍ୱାରା ଅବିନାଶୀ ଅଲୌକିକ ଖୁସିର ସାଗର ଲହଡ଼ିରେ ଖେଳୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ବିସ୍ତାର, ଯେଉଁ ପିଲାମାନେ ସେବା କରିବାରେ ବାପଦାଦାଙ୍କର ତଥା ନିମିତ୍ତ ହୋଇଥିବା ବଡ଼ମାନଙ୍କର ସ୍ନେହପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସେମାନଙ୍କୁ ନିଜ ଭିତରେ ଅଲୌକିକ ଆତ୍ମିକ ଖୁସିର ଅନୁଭବ ହୋଇଥାଏ। ସେମାନେ ସେବା ଦ୍ୱାରା ଆନ୍ତରିକ ଖୁସି, ଆତ୍ମିକ ମୌଜ ଏବଂ ବେହଦର ପ୍ରାପ୍ତିର ଅନୁଭବ କରିବା ସହିତ ସର୍ବଦା ଖୁସିର ସାଗରର ଲହଡ଼ିରେ ଖେଳୁଥାନ୍ତି। ତେଣୁ ସଚ୍ଚା ସେବା ସମସ୍ତଙ୍କର ସ୍ନେହ, ସମସ୍ତଙ୍କ ଦ୍ୱାରା ଅବିନାଶୀ ସମ୍ମାନ ଏବଂ ଖୁସି ରୂପକ ଆଶୀର୍ବାଦ ତଥା ସୌଭାଗ୍ୟ ପ୍ରାପ୍ତ କରିବାର ଶ୍ରେଷ୍ଠ ଭାଗ୍ୟର ଅନୁଭବ କରାଇଥାଏ। ଯିଏ ସର୍ବଦା ଖୁସିରେ ରହିଥାଏ, ସେ ହିଁ ସୌଭାଗ୍ୟଶାଳୀ। ଆଜିର ସ୍ଲୋଗାନ, ସର୍ବଦା ହର୍ଷିତ ଏବଂ ଆକର୍ଷଣ ମୂରତ ହେବା ପାଇଁ ସନ୍ତୁଷ୍ଟମଣି ହୁଅ। ଆଜିର ଅବ୍ୟକ୍ତ ଇଶାରା, ଯଦି ସହଜଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। କର୍ମରେ, ବାଣୀରେ, ସମ୍ବନ୍ଧ ସମ୍ପର୍କରେ ଲଭ୍ ଅର୍ଥାତ୍ ସ୍ନେହ ଦେବା ସହିତ ସ୍ମୃତି ଏବଂ ସ୍ଥିତିରେ ଲଭଲିନ ହୋଇ ରହିବାକୁ ହେବ। ଯିଏ ଯେତିକି ଲଭଲି ଅର୍ଥାତ୍ ପ୍ରିୟ ହୋଇଥିବ, ସେ ସେତିକି ଲଭଲିନ ସ୍ଥିତିରେ ରହିପାରିବ। ଏହି ଲଭଲିନ ସ୍ଥିତିକୁ ଲୋକମାନେ ଲୀନ ହେବା ଅବସ୍ଥା କହିଦେଉଛନ୍ତି। ବାବାଙ୍କ ସହିତ ଲଭ୍ ଅର୍ଥାତ୍ ସ୍ନେହକୁ ସମାପ୍ତ କରି କେବଳ ଲୀନ ହେବା ଶବ୍ଦକୁ ଧରି ନେଇଛନ୍ତି। ଯଦି ତୁମେମାନେ ସର୍ବଦା ବାବାଙ୍କ ସ୍ନେହରେ ଲଭଲିନ ହୋଇ ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ସହଜରେ ନିଜ ସମାନ ବା ବାବାଙ୍କ ସମାନ କରିପାରିବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।